ବିଜେପି ନେତା ଭୁଲିଗଲେ ସାମାଜିକ ଦୂରତା। ଆବାସ ଦୁର୍ନୀତି ବିରୋଧରେ ସ୍ୱର ଉଠାଇବେ କ'ଣ, ନିଜେ ସବୁ ଭୁଲ କରିଦେଲେ। ଦେଖନ୍ତୁ ଏ ଭିଡ଼ିଓକୁ, କିଭଳି ଭାବେ ବିଜେପି ନେତାମାନେ ଏକାଠି ହୋଇ ଠିଆ ହୋଇଛନ୍ତି। ରାଜ୍ୟ ସରକାର ଆବାସ ଯୋଜନାରେ ଦୁର୍ନୀତି କରୁଛନ୍ତି ବୋଲି କହିଛନ୍ତି। ସମସ୍ତେ ଏକାଠି ହୋଇ ସ୍ୱର ଉଠାଇଛନ୍ତି। ଏହିସବୁ କଥା ଠିକ୍, ହେଲେ କରୋନା କାଳରେ ଆଉ ଲକଡାଉନ୍ ସମୟରେ ଏପରି କରିବା କେତେ ଦୂର ଠିକ୍? ସୂଚନା ଅନୁସାରେ ନିଶ୍ଚିନ୍ତକୋଇଲି ବ୍ଲକ ବିଜେପି ତରଫରୁ ଆନ୍ଦୋଳନ କରାଯାଇଥିଲା। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କରିଥିବା କଥା କୁହାଯାଇଥିଲା। ବିଜେପି ନେତ୍ରୀ ଯାଜ୍ଞସେନୀ ଜେନାଙ୍କ ନେତୃତ୍ୱରେ ସମସ୍ତେ ଏକାଠି ହୋଇ ଆନ୍ଦୋଳନ କରିଥିଲେ। ବିଡିଓଙ୍କ ମାଧ୍ୟମରେ ସରକାରଙ୍କ ଦୁର୍ନୀତି ବିଷୟରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଏଠାରେ ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ, ଏ ମାଇକ୍ ଯନ୍ତ୍ରରେ ଶୁଣୁଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଏବଂ ହାର୍ଦ୍ଦିକ ନମସ୍କାର ଜଣାଉଛି। ବନ୍ଧୁଗଣ, ଆଜି ଆମେ